50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟରେ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଓଡ଼ିଶା ପ୍ରଫେସର ଗଣେଶଲାଲ ମହୋଦୟ ଯୋଗ ଦେଇଥିଲେ। ଶ୍ରୀ ଗଣେଶଲାଲ ଗୀତା ଓ ଭାଗବତ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଛାତ୍ର ଜୀବନର ଭଲମନ୍ଦ ବିଷୟରେ ଆଲୋଚନା ରଖିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ସମ୍ମାନିତ ଅତିଥି ସ୍ୱର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏହି ଅବସରରେ ଉଦ୍ବୋଧନ ଦେଇଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିଲେ ସ୍କୁଲ ଆଲୁମିନି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭୋପାଲ ପଣ୍ଡା ଓ ସମସ୍ତ ସ୍କୁଲ ଶିକ୍ଷକ ଏବଂ ପୁରାତନ ଛାତ୍ର ସମୁଦାୟ। 1971 ମସିହା ମାର୍ଚ୍ଚ ମାସରେ ଗ୍ରାମବାସୀ କେତେ ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ଆରମ୍ଭ କରିଥିଲେ ଗୋଟିଏ ଛୋଟିଆ ସ୍କୁଲ। ନା ଥିଲେ ଶିକ୍ଷକ, ନା ଥିଲା ପିଲାଙ୍କ ମୁଣ୍ଡ ଉପରେ ଛାତଟିଏ। ତଥାପି ହାର ମାନି ନଥିଲେ ବିଷ୍ଣୁପୁରବାସୀ, ଯାହା ଆଜି ଜ୍ୱଳନ୍ତ ପ୍ରମାଣ ଓ ଇତିହାସ। 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ। ବାଲେଶ୍ୱର ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।